କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ଦୁଲହେନ ଗାଁନେ ଆମେ ସିଧାସଳଖ ପହଞ୍ଚିଛୁ ଆର୍ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ଇନେ ପାନୀୟ ଜଳର ଅସୁବିଧା ହେଇছে ବୋଲିକିରି ଗ୍ରାମବାସୀ ଅଭିଯୋଗ ଆଣୁଛନ୍। ଯେନ୍ ନଳକୁଆଁ ଗୋଟେ କୁଡ଼ା ହେଇଛେ, 30 ଫୁଟ କୁଡ଼ା ହେଇଛେ, ଯାହା ଫଳରେ କି ଗ୍ରାମବାସୀ ପାଣି ନି ପାଇପାରବା। ଆର୍ ସରକାରକେ ସେମାନେ ନିବେଦନ କରୁଛନ୍ ଯେ ଇଥିର ଗୋଟେ ପାନୀୟ ଜଳର ସୁବିଧା କଲେ ଗ୍ରାମବାସୀ ଉପକୃତ ହେବେ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେମା ଆର୍ ପଚାରି ବୁଝମା।
ହଁ, ଆମର ଦୁଲେ ଏଇଟା ଡମକୋଲ ଗୋଟେ ପଞ୍ଚାୟତ।
ହଁ।
ଦୁଲେନ।
ହଁ।
ଆମର ନଳକୁଆଁ ଗୋଟେ କୁଡ଼େଇଥିନୁ ତ ନେଇ ହେଇପାରିଲା।
ହଁ।
ପାଣି ବି ସୁବିଧା ନେଇ ହେଲା।
ହଁ।
ପାଣି ବି ସର୍ଟ ହେଲା, ବାହାରିବାର ନାଇଁ, କିଛି ନାଇଁ। ନଦୀର ପାଣି ବୋହି ବୋହି ଖାଉଛୁ।
ହୁଁ ହୁଁ
ଏଇଟା ନଳକୁଆଁ ଗୋଟେ ହେଲେ ଭଲ ହେତା।
ହୁଁ ହୁଁ ସରକାରକେ ତମେ କାଣା ଜଣାବାର ଲାଗି ଚାହୁଁଛ ଗୋ?
ହେଟା ନଳକୁଆଁ ତ ନେଇ ହେଇପାରୁଛେ, ତ ସରକାରକେ ଜଣାବାକେ ଚାହୁଁଛୁ।
ଆଚ୍ଛା, ତମେ ଇଛେନ୍ ବର୍ତ୍ତମାନ କେନ୍ଥିର୍ ପାଏନ୍ ଖାଉଛ?
ନଦୀଟା।
ନଦୀଟା ଖାଉଛ।
ଏ ଅସୁବିଧା ବୋଲେ ଆଜ୍ଞା, ପାଣି ଆମର ବହୁତ ଅସୁବିଧା ଆଜ୍ଞା।
ହଁ।
ହଁ।
ଆଚ୍ଛା, ଇ ଗାଁନେ କେତେ ପରିବାର ଯାକର ବସବାସ କରୁଛନ୍ ଆଜ୍ଞା?
ଅଛେ ତ ଆଜ୍ଞା 8 ଘର ଯା।
ହଁ, କେତେଟା ନଳକୁଆଁ ଅଛି ଆଜ୍ଞା?
ନଳକୁଆଁ ବୋଲେ ଏଇଟା ତ ଗୋଟେ ଡ୍ୟାମେଜ ହେଇଗଲା, ଦୁଇଟା ହେଇଗଲା ଆଜ୍ଞା।
ହୁଁ, କାଣା ଇ ନଳକୁଆଁର ପ୍ରୋବ୍ଲେମଟା ହେଇଛି ଆଜ୍ଞା?
ପ୍ରୋବ୍ଲେମ ବୋଲେ ଆଜ୍ଞା, ଆରୁ ପାଣି ନେଇ ବାହାରିବାର, କମ୍ ଖୁଡ଼ବାର ଯୋଗୁଁ, ଆରୁ 30 ଫୁଟ ଖଣ୍ଡେ ଖୁଡ଼ି ଦେଲେ।
ହଁ।
ଆର୍ ସେନୁ ତ ନାଇଁ ଖୁଡ଼ିତେ ନା।
ଆଚ୍ଛା, ସରକାରକେ ତମେ କାଣା ଜଣାବାର ଲାଗି ଚାହୁଁଛନ୍ ଆଜ୍ଞା?
ସରକାର କେ ଆଜ୍ଞା ଆମେ ତ ପାଣି ହିସାବେ ଏକା ଜଣାମୁ।
ହୁଁ ହୁଁ ଆଚ୍ଛା, ଇଛେନ୍ ବର୍ତ୍ତମାନ ତମେ କେନ୍ ଜାଗାନୁ ପାଏନ୍ ଖାଉଛ ଆଜ୍ଞା?
ହଁ, ପାଣି ହିସାବେ ଏକା ଜଣାଉଛୁ। ଆଜ୍ଞା, ନଦୁ।
ନଦୀ ଖାଉଛ?
ପାଣି ନିଏ ତ ଚଲି ନାଇଁ ହୁଏ ଆଜ୍ଞା।
ହଁ।
ହଁ।
ସରକାର ପାନୀୟ ଜଳର ସୁବିଧା କଲେ ଗ୍ରାମବାସୀ ହେବେ ଉପକୃତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।